ଚନ୍ଦାହାଣ୍ଡିଠାରେ ସତ୍ସଙ୍ଗ କେନ୍ଦ୍ରର ଭିତ୍ତିଭୂମି ସ୍ଥାପନ। ଚନ୍ଦାହାଣ୍ଡି ଗୁରୁଭାଇ ଗୁରୁମାଙ୍କ ଦୀର୍ଘ ବର୍ଷର ପ୍ରୟାସ ପରେ ଆଜି ଅଧିଗୃହୀତ ନୂତନ ଜମିରେ ସ୍ଥାୟୀ ସତସଙ୍ଗ କେନ୍ଦ୍ର ନିର୍ମାଣ କରିବା ପାଇଁ ଭିତ୍ତିଭୂମି ସ୍ଥାପନ କରାଯାଇଥିବା ଦେଖିବାକୁ ମିଳିଛି। ସର୍ବପ୍ରଥମେ ସମସ୍ତେ ସମବେତ ହୋଇ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ଦ୍ୱାରା କରାଯାଇଥିବା ସାମାଜିକ ଦୂରତା ନିୟମ ମାନି ମାସ୍କ ପିନ୍ଧି ପାରମ୍ପରିକ ନୀତିକାନ୍ତି ନିଯୋଗ ପୂର୍ବକ ଶ୍ରୀ ଶ୍ରୀ ଠାକୁରଙ୍କ ପବିତ୍ର ଧ୍ୱନି ସହ ଦୀପ ଧୂପ ପ୍ରଜ୍ବଳନ କରି ଶୁଭାରମ୍ଭ କରାଯାଇଥିଲା। ଦୀର୍ଘ 15 ବର୍ଷର ନିରନ୍ତର ପ୍ରୟାସ ଦ୍ୱାରା ସହସ୍ରାଧିକ ପରିବାର ଠାକୁରଙ୍କୁ ଗ୍ରହଣ କରିଛନ୍ତି। ଏଥିପାଇଁ ବହୁ ବାଧାବିଘ୍ନ ଏବଂ ଧୈର୍ଯ୍ୟ ଗ୍ରହଣ କରିବାକୁ ପଡ଼ିଛି।
ନିହାତି ଏଇଟା ଗୋଟେ ଭଲ ପଦକ୍ଷେପ ଚନ୍ଦାହାଣ୍ଡି ଗ୍ରାମ ହିସାବ ଗ୍ରାମ ପାଇଁ ବା ଚନ୍ଦାହାଣ୍ଡି ମାଟି ପାଇଁ। ଆଗାମୀ ଦିନରେ ଚନ୍ଦାହାଣ୍ଡି ବା ସମସ୍ତ ସମାଜ ପାଇଁ ଏହା ଏକ ଭଲ ପଦକ୍ଷେପ, ଏହାକୁ ମୁଁ ସ୍ୱାଗତ କରୁଛି।
ଦୀର୍ଘ 10 ବର୍ଷ ଭିତରେ ଆମେ ଯେତେବେଳେ ଏହି ସତ୍ସଙ୍ଗ କେନ୍ଦ୍ରରେ ଆମେ ଯୋଗ ଦେଲୁ ବା ଦୀକ୍ଷା ଗ୍ରହଣ କଲୁ, ମୁଁ ଭାବୁଛି ଯେ ଆମେ ମା' ମାନେ ମାତୃଜଗତରେ ମା' ମାନେ 100% ଯେଉଁମାନେ ଏଇ ଦୀକ୍ଷିତ ନେଇଛନ୍ତି, ସେମାନେ 100% ଆଗେଇଛନ୍ତି। ତେଣୁ ଅନ୍ୟ ମାଆମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରେ ଯେ ଏଇ ଦୀକ୍ଷା ଗ୍ରହଣ କରି ଆମେ ମାଆମାନଙ୍କୁ କିପରି ଆଗେଇ ପାରିବା, ସେଇଟା ପାଇଁ ଆମେ ପ୍ରଚେଷ୍ଟା ଲଗେଇଛୁ ଏବଂ ତାଙ୍କ ସହିତ ଆମେ ହାତ ମିଳେଇକିରି ଆଗକୁ କେମିତି ଯାଇପାରିବା।
ପ୍ରତ୍ୟେକ ଗ୍ରାମରେ ସତ୍ସଙ୍ଗ ବୃକ୍ଷର କଳେବର ବ୍ୟାପି ସାରିଛି। ଅନେକ ପଥହରା ଆଜି ମୁଖ୍ୟ ସ୍ରୋତରେ ଆସିପାରିଛନ୍ତି। ସମ୍ପ୍ରତି ସମାଜରେ ଅନ୍ୟାୟ, ଅପରାଧ, ଅସାମାଜିକ, ଅମାନବିକ ଅତ୍ୟାଚାର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଆଧ୍ୟାତ୍ମିକ ଶିକ୍ଷା ହିଁ ମଣିଷକୁ ଦିବ୍ୟ ସନ୍ତାନ କରି ଗଢ଼ି ତୋଳିପାରେ। ତେଣୁ ପ୍ରତ୍ୟେକ ଘରେ ଠାକୁରଙ୍କ ଭାବଧାରା ପହଞ୍ଚିବା ଦରକାର। ଏଥିପାଇଁ ସତ୍ସଙ୍ଗ କେନ୍ଦ୍ରର ଆବଶ୍ୟକତା ଅଛି ବୋଲି ଗୁରୁଭାଇ ଗୁରୁମା ମାନେ ପ୍ରକାଶ କରିଥିଲେ।
ଦୀର୍ଘ ଆମର ଚନ୍ଦାହାଣ୍ଡି ପାଖାପାଖି ଗୋଟେ 8-9 ବର୍ଷ ହେଲା ସତ୍ସଙ୍ଗ କେନ୍ଦ୍ର ଚାଲିଛି ଏବଂ ଆଜିର ଠାକୁରଙ୍କର କୃପା ହେଇଛି ବୋଲିକରି ଆମେ ଚନ୍ଦାହାଣ୍ଡିରେ ଠାକୁରଙ୍କର ସ୍ଥାୟୀ ମନ୍ଦିର ପାଇଁ ଆମେ ନିର୍ମାଣ କରିବା ପାଇଁ ଆଜି ଆମର ଯୋଜନା ଚାଲିଛି। ଠାକୁରଙ୍କର ଜାଗା ସମ୍ପୂର୍ଣ୍ଣ ହେଇଛି ଏବଂ ମନ୍ଦିର ପାଇଁ ଆମେ ମାଟି ଫିଲ୍ଅପ୍ କରିବା ବୋଲିକରି।
ନାଇଁ, ବର୍ତ୍ତମାନ ତ ଠିକ୍ ଲାଗୁଛି। ଆଉ ଠାକୁରଙ୍କ କାମ କେମିତି ଆଗକୁ ଭବିଷ୍ୟତରେ ଆଗେଇବ, ଗୁରୁ ଭାଇମାନଙ୍କର ସେଇଟା ପ୍ରଚେଷ୍ଟା ରଖିବା ଦରକାର।
ଆମର ଏହି ସୌଭାଗ୍ୟ ଯେ ବହୁ ଦିନରୁ ଯେଉଁ ଆମର ଆଶା ରହିଥିଲା ଯେ ଚନ୍ଦାହାଣ୍ଡିରେ ଆମେ କିପରି ଭାବରେ ଠାକୁର ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ଗୋଟିଏ ଭୂମିଟେ କିଣିବୁ ଏବଂ ଭୂମି ପରେ ତାକୁ କେମିତି ଭାବରେ ସ୍ଥାୟୀ କେନ୍ଦ୍ରଟେ ନିର୍ମାଣ କରିବୁ, ବହୁ ଦିନର ଆଶା ରହିଥିଲା। ଆଜିକୁ 8-9 ବର୍ଷ ଧରି ସେଇ ଆଶାଟା ଆଜି ଆମର ପୂରଣ ହେବା ପାଇଁ ଯାଉଛି। ଠାକୁରଙ୍କ ପାଇଁ ଆମେ ଯେଉଁ ଅଧିଗ୍ରହଣ କରିଥିଲୁ ଚନ୍ଦାହାଣ୍ଡିର ଗୁରୁ ଭାଇ ଗୁରୁମାଙ୍କର ଉଦ୍ୟମରେ ଯେଉଁ ଚାଷ ଆମର ଯେଉଁ ଠାକୁରଙ୍କର ଯେଉଁ ଭୂମିଟା କ୍ରୟ କରାଗଲା, ସେଇ ଭୂମିରେ ଆଜି ଆମେ ମାଟି ପୂର୍ଣ୍ଣାଙ୍ଗ କରି କିପରି ଭାବରେ କାର୍ଯ୍ୟକୁ ଆଗେଇ ନେବୁ, ଠାକୁରଙ୍କର ସତ୍ସଙ୍ଗ କାର୍ଯ୍ୟକୁ ଆଗେଇ ନେବୁ, ସେଇଟା ହିଁ ସମସ୍ତଙ୍କର ଉଦ୍ୟମରେ ଆଜି ସଫଳ ହୋଇଛି। ତେଣୁ ଠାକୁରଙ୍କର ଆଶୀର୍ବାଦ
ଆବଶ୍ୟକତା ରହିଛି। ତାଙ୍କର ସେଇ ଶାଶ୍ୱତ ଭାବଧାରାର ପ୍ରଚାର ପ୍ରସାର ନିମନ୍ତେ ଆଜି ଭାରତ କାହିଁକି, ବହିର୍ଭାରତରେ ମଧ୍ୟ ତାଙ୍କର ଭାବଧାରାର ପ୍ରଚାର ପ୍ରସାର ଚାଲିଛି। ତେଣୁ ଆଜି ଚନ୍ଦାହାଣ୍ଡି ପାନାବେଡ଼ା ଅଞ୍ଚଳରେ ଠାକୁରଙ୍କର ଏଇ ଭାବଧାରାର ପ୍ରଚାର ପ୍ରସାର ନିମନ୍ତେ, ତାଙ୍କର ପ୍ରତିଷ୍ଠା ନିମନ୍ତେ ଆଜି ଚନ୍ଦାହାଣ୍ଡି ଗୁରୁ ଭାଇ ଗୁରୁମାମାନଙ୍କ ତରଫରୁ ସ୍ଥାୟୀ ସତ୍ସଙ୍ଗ କେନ୍ଦ୍ରର ସ୍ଥାପନ ନିମନ୍ତେ ଜମି କ୍ରୟ କରାଯାଇ ତାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ମନ୍ଦିର ନିର୍ମାଣ କ୍ଷେତ୍ରରେ ସମାଜର ଉନ୍ନତି ପାଇଁ, ବିଭିନ୍ନ ବର୍ଗର ଲୋକମାନଙ୍କର ବିକାଶ ପାଇଁ, ଉନ୍ନତି ପାଇଁ ଆଜି ଆମମାନଙ୍କର ଏଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାର ପ୍ରଚାର ପ୍ରସାର ଏବଂ ଘରେ ଘରେ ପହଞ୍ଚିବାର ଇଏ ହେଉଛି ଏକ ମାଧ୍ୟମ। ତେଣୁ ଆଜି ଚନ୍ଦାହାଣ୍ଡି ଗୁରୁମା ଗୁରୁ ଭାଇମାନେ, ସାଧାରଣ ଲୋକ ସମସ୍ତେ ଏଥିରେ ସାମିଲ ହୋଇ ନିଶ୍ଚିତ ଭାବରେ ଆଗକୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ମହତ୍ ଉଦ୍ଦେଶ୍ୟରେ ଚରିତାର୍ଥ କରିବା।
ଏହି କାର୍ଯ୍ୟକ୍ରମରେ ଯାଜକ ଶ୍ରୀ ଜଗବନ୍ଧୁ ସୌରା ପୌରୋହିତ୍ୟ କରିଥିବା ବେଳେ ସଭାପତି ଦିନେଶ କୁମାର ସରକାର, ସମ୍ପାଦକ ନକୁଳ ଜେନା, ସନାତନ ମହାରଣା, କରୁଣାକର ପାତ୍ର, ଶରତ କୁମାର ମାଝୀ, ଚିତ୍ତରଞ୍ଜନ ମଲ୍ଲିକ, ଭୁବନେଶ୍ୱର ସାଗର, କେଦାର ସାହୁ, ଚନ୍ଦ୍ରକଳା ଜଗତ, ଶାନ୍ତିଲତା ରାମ ତଥା ଅନ୍ୟାନ୍ୟ ଗୁରୁଭାଇ ଗୁରୁମା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସନ୍ତୋଷ କୁମାର ଖମାରୀ ପରିଚାଳନା କରିଥିବା ବେଳେ ଶ୍ରୀ ଚନ୍ଦ୍ରଧ୍ୱଜ ଡଙ୍ଗରୀ ଧନ୍ୟବାଦ ଦେଇଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।